Hello friends, welcome to #StudyWithMe. Friends, ଆଜିର ଭିଡ଼ିଓର କନସେପ୍ଟ ହେଉଛି ସାରଳା ପୁରସ୍କାର। ସାରଳା ପୁରସ୍କାର କେଉଁମାନେ ପାଇଛନ୍ତି, କେଉଁ ସାହିତ୍ୟିକ କୃତି ପାଇଁ ପାଇଛନ୍ତି, କେଉଁ ମସିହାରେ ପାଇଛନ୍ତି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ for future notifications. So friends, start କରିବା। ଆଦିକବି ସାରଳା ଦାସଙ୍କ ନାମ ଅନୁସାରେ ଏ ପୁରସ୍କାର ରଖାଯାଇଛି। ଏ ପୁରସ୍କାର ନାମ ସାରଳା ପୁରସ୍କାର ରଖାଯାଇଛି। ଏହା କେଉଁଥିପାଇଁ ଦିଆଯାଇଥାଏ? ଏହା ଓଡ଼ିଆ ସାହିତ୍ୟ ଭାଷାକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ଏହା ଆରମ୍ଭ ହୋଇଥିଲା 1980 ମସିହା ଠାରୁ ଏହା ଦିଆଯାଉଛି। ଏଇଟା ଇନଫା ଗ୍ରୁପ୍ ତରଫରୁ ଦିଆଯାଇଥାଏ। ସୋ ଫ୍ରେଣ୍ଡସ୍, ସାରଳା ପୁରସ୍କାର ସାହିତ୍ୟିକ କୃତି ପାଇଁ ଦିଆଯାଇଥିବା ବା ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅନନ୍ୟ ଅବଦାନ ପାଇଁ ଦିଆଯାଇଥାଏ। ସୋ ଫ୍ରେଣ୍ଡସ୍, ଫାଷ୍ଟ ସାରଳା ଆୱାର୍ଡ଼ କିଏ ପାଇଥିଲେ? ଫାଷ୍ଟ ସାରଳା ଆୱାର୍ଡ଼ 1980 ମସିହାରେ ସୁରେନ୍ଦ୍ର ମହାନ୍ତି ପାଇଥିଲେ, କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ ପାଇଥିଲେ। ସୋ ଫ୍ରେଣ୍ଡସ୍, ଫାଷ୍ଟ କିଏ ପାଇଥିଲେ? ଆମ ଫାଷ୍ଟ ପାଇଥିଲେ ସୁରେନ୍ଦ୍ର ମହାନ୍ତି, କୁଳବୃଦ୍ଧ ଚରିତ୍ର ଉପନ୍ୟାସ ପାଇଁ। ନେକ୍ସଟ ହେଉଛି 1981 ମସିହାରେ ମନୋଜ ଦାସ ପାଇଥିଲେ ଧୂମ୍ରାଭ ଦିଗନ୍ତ ପାଇଁ। ନେକ୍ସଟ ହେଉଛି ମନୋଜ ଦାସ ପାଇଥିଲେ ଧୂମ୍ରାଭ ଦିଗନ୍ତ ପାଇଁ। 1982 ମସିହାରେ ପାଇଥିଲେ ଚନ୍ଦ୍ରଶେଖର ରଥ, ସମ୍ରାଟ ଓ ଅନ୍ୟମାନଙ୍କ ପାଇଁ ସେ ଏହି ପୁରସ୍କାର ପାଇଥିଲେ। 1983 ମସିହାରେ ମହାପାତ୍ର ନୀଳମଣି ସାହୁ ସାରଳା ଆୱାର୍ଡ଼ ପାଇଥିଲେ ଅଭିଶପ୍ତ ଗନ୍ଧର୍ବ ପାଇଁ। ସୋ ଫ୍ରେଣ୍ଡସ୍, ଏହି ଆୱାର୍ଡ଼ କେଉଁ ମସିହାରେ କିଏ ପାଇଥିଲେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ନେକ୍ସଟ ହେଉଛି 1984 ମସିହାରେ ରମାକାନ୍ତ ରଥ ପାଇଥିଲେ ସଚିତ୍ର ଅନ୍ଧାର ପାଇଁ ସାରଳା ଆୱାର୍ଡ଼। କେଉଁ ମସିହାରେ ପାଇଥିଲେ? 1984 ମସିହା ପାଇଥିଲେ। 1985 ମସିହାରେ ସୀତାକାନ୍ତ ମହାପାତ୍ର ପାଇଥିଲେ ଆର ଦୃଶ୍ୟ ପାଇଁ ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 1986 ମସିହାରେ କିଶୋର ଚରଣ ଦାସ ପାଇଥିଲେ ଭିନ୍ନ ପାଉଁଶ ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। କିଶୋର ଚରଣ ଦାସ ଭିନ୍ନ ପାଉଁଶ ପାଇଁ ପାଇଥିଲେ। ନେକ୍ସଟ ହେଉଛି 87 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଥିଲେ ଶକୁନ୍ତଳା ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି ଆମର 1988 ମସିହାରେ ଶରତ କୁମାର ମହାନ୍ତି ସଂସ୍କୃତି ଅପସଂସ୍କୃତି ପାଇଁ ସାରଳା ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି 89 ମସିହାରେ ଚିତ୍ତରଞ୍ଜନ ଦାସ ପାଇଥିଲେ ଓଡ଼ିଶା ଓ ଓଡ଼ିଆ ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। 1990 ମସିହାରେ, 90 ମସିହାରେ ଦୁଇ ଜଣ ପାଇଥିଲେ। ଏହାକୁ ମୁଁ ଅନ୍ୟ 11, 12 ନମ୍ବର ଦେଇନି, କେବଳ 11 ନମ୍ବରରେ ଦେଇଛି। 1990 ମସିହା ଦୁଇ ଜଣ ପାଇଥିଲେ। ମନୋରଞ୍ଜନ ଦାସ ପାଇଥିଲେ ନନ୍ଦିକା କେଶରୀ ପାଇଁ, ପ୍ରତିଭା ରାୟ ପାଇଥିଲେ ଯାଜ୍ଞସେନୀ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ଫ୍ରେଣ୍ଡସ୍, ଏହି କବିମାନେ ସାରଳା ଆୱାର୍ଡ଼ ସହିତ କେଉଁ କେଉଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ତାହା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଉଣେଇଶହ, ସରି ଫ୍ରେଣ୍ଡସ୍, ଏଠି ମିଷ୍ଟେକ୍ ହେଇଯାଇଛି, ଏପଟ ସେପଟ ହେଇଯାଇଛି। ଫାଷ୍ଟ ହେଉଛି 1991 ମସିହାରେ ରାମଚନ୍ଦ୍ର ବେହେରା ଓମକାର ଧ୍ୱନି ପାଇଁ ପାଇଥିଲେ। ରବି ପଟ୍ଟନାୟକ, ଯିଏକି ସ୍ୱର୍ଗତ ରବି ପଟ୍ଟନାୟକ, ବନ୍ଧ୍ୟା ଗାନ୍ଧାରୀ ପାଇଁ ପାଇଥିଲେ ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 92 ମସିହାରେ ପ୍ରତିଭା ଶତପଥୀ ପାଇଥିଲେ ଶବରୀ ପାଇଁ ସାରଳା ଆୱାର୍ଡ଼। ଏଇଟା ଆଗ ପଛ ହେଇଯାଇଛି। ନେକ୍ସଟ ହେଉଛି 93 ମସିହାରେ ନୃସିଂହ ଚରଣ ପଣ୍ଡା ଖାରବେଳ ପାଇଁ ପାଇଥିଲେ ସାରଳା ଆୱାର୍ଡ଼ 1993 ମସିହାରେ। 1994 ମସିହାରେ ଭୁବନେଶ୍ୱର ବେହେରା ପାଇଥିଲେ ଗାଁ ଡାକ, ଗାଁ ଡାକ ପାଇଁ ସେ କ'ଣ ସାରଳା ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି 1995 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ପାଇଥିଲେ ଅନ୍ୟ ଓ ଶୈଳକଳ୍ପ ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। 86 ମସିହାରେ ସ୍ୱର୍ଗତ ସତ୍ୟନାରାୟଣ ରାଜଗୁରୁ ପାଇଥିଲେ ମୋ ସଂଗ୍ରାମ ମୋ ଜୀବନ ସଂଗ୍ରାମ ପାଇଁ ସେ କ'ଣ ସାରଳା ଆୱାର୍ଡ଼ ପାଇଥିଲେ। 1997 ମସିହାରେ ମନମୋହନ ଚୌଧୁରୀ ପାଇଥିଲେ କସ୍ତୁରୀ ମୃଗସମ ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। 98 ମସିହାରେ ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। 99 ମସିହାରେ ବିଭୂତି ପଟ୍ଟନାୟକ ପାଇଥିଲେ କଥା ସାହିତ୍ୟ ସାମଗ୍ରିକ କୃତି ପାଇଁ ବିଭୂତି ପଟ୍ଟନାୟକ ପାଇଥିଲେ ସାରଳା ଆୱାର୍ଡ଼। ଫ୍ରେଣ୍ଡସ୍, 2000 ମସିହାରେ ଗୋପାଳ ଛୋଟରାୟ ପାଇଥିଲେ ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ସେ ସାରଳା ଆୱାର୍ଡ଼ ପାଇଥିଲେ। ତରୁଣ କାନ୍ତି ମିଶ୍ର 2001 ମସିହାରେ ଆକାଶ ସେତୁ ପାଇଁ ସେ ସାରଳା ଆୱାର୍ଡ଼ ପାଇଛନ୍ତି।
ନେକ୍ସଟ ହେଉଛି 2002 ମସିହାରେ ଦୁଇ ଜଣ ସାରଳା ଆୱାର୍ଡ଼ ପାଇଛନ୍ତି। ଶ୍ରୀନିବାସ ଉଦ୍ଗାତା ପାଇଛନ୍ତି ରିତମ ପାଇଁ। ଉତ୍ତମ କୁମାର ପ୍ରଧାନ ପାଇଛନ୍ତି, ଉତ୍ତମ କୁମାର ପ୍ରଧାନ ପାଇଛନ୍ତି କଳାହାଣ୍ଡିର କଥାକାର ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କଳାହାଣ୍ଡିର କଥାକାର ପାଇଁ କିଏ ସାରଳା ଆୱାର୍ଡ଼ ପାଇଥିଲେ ବା କଳାହାଣ୍ଡିର କଥାକାର ଲେଖକ କିଏ? ନେକ୍ସଟ ହେଉଛି 2003 ମସିହାରେ ଜଗଦୀଶ ମହାନ୍ତି ପାଇଛନ୍ତି ସୁନା ଇଲିଶି ପାଇଁ। ଦୀପକ ମିଶ୍ର ପାଇଛନ୍ତି ନିର୍ଘାତ ଯାତ୍ରା ପାଇଁ। ନେକ୍ସଟ ହେଉଛି 2004 ମସିହାରେ ସାତଗଡ଼ି ହୋତା ପାଇଛନ୍ତି ମୁକ୍ତି ମନ୍ତ୍ର ଓ ଜନନୀ ଜନ୍ମଭୂମି ପାଇଁ ସେ ସାରଳା ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ହେଉଛି 2005ରେ ହୃଦାନନ୍ଦ ରାୟ ଜଣେ ଅନୁଭବୀର ଅନୁଭବ ପାଇଁ ସାରଳା ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ହେଉଛି 2006 ମସିହାରେ ଅନ୍ନପୂର୍ଣ୍ଣା ମହାରଣା ଅମୃତ ଅନୁଭବ ପାଇଁ ସେ କ'ଣ ସାରଳା ଆୱାର୍ଡ଼ ପାଇଛନ୍ତି। 2007 ମସିହାରେ ଦାଶରଥୀ ଦାସ ବିଦଗ୍ଧ ମାନସ ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। 2007ରେ ସାରଳା ଆୱାର୍ଡ଼ କିଏ ପାଇଛନ୍ତି? ଦାଶରଥୀ ଦାସ ବିଦଗ୍ଧ ମାନସ ପାଇଁ, ସରି। ନେକ୍ସଟ ହେଉଛି 2008 ମସିହାରେ ହରପ୍ରସାଦ ଦାସ ହାରମୋନିୟମର ତୋଡ଼ି ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 2009 ମସିହାରେ ପ୍ରସନ୍ନ କୁମାର ମିଶ୍ର ଖରାରେ ବାଙ୍ଗରା ଲୋକ ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। 2010ରେ ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ପାଇଁ ସାରଳା ଆୱାର୍ଡ଼ ପାଇଛନ୍ତି। 2011ରେ ହରିହର ମିଶ୍ର ଦିବ୍ୟ ଅସନ୍ତୋଷ ପାଇଁ ସେ ପାଇଛନ୍ତି ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 2012 ମସିହାରେ ହୃଷିକେଶ ପଣ୍ଡା ଗର୍ବ କରିବାର କଥା ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 2013 ମସିହାରେ ଅଚ୍ୟୁତାନନ୍ଦ ପତି ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ପାଇଁ ସେ ସାରଳା ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ହେଉଛି 2014 ମସିହାରେ ପ୍ରଫୁଲ୍ଲ ଦାସ ବଗ୍ନିମାନ ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। ନେକ୍ସଟ ହେଉଛି 2015 ମସିହାରେ ମନୋଜ କୁମାର ପଣ୍ଡା ମାୟା ବଗିଚା ପାଇଁ ସାରଳା ଆୱାର୍ଡ଼ ପାଇଛନ୍ତି। 2016 ମସିହାରେ ହୃଷିକେଶ ମଲ୍ଲିକ ଜେଜେ ଦେଖିନଥିବା ଭାରତ ପାଇଁ ସେ ସାରଳା ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ହେଉଛି 2017 ମସିହାରେ ବନଜ ଦେବୀ କାଠପୁଅ ଅନ୍ୟାନ୍ୟ ଗଳ୍ପ ପାଇଁ ସେ ସାରଳା ଆୱାର୍ଡ଼ ପାଇଛନ୍ତି। 2018 ମସିହାରେ ଶତ୍ରୁଘ୍ନ ପାଣ୍ଡବ ମିଶ୍ର ଧ୍ରୁବ ପାଇଁ ପାଇଛନ୍ତି ସାରଳା ଆୱାର୍ଡ଼। ନା ଲାଷ୍ଟ ହେଉଛି 2019 ମସିହାରେ ପ୍ରଦୀପ ଦାସ ଚରୁ ଚୀବର ଓ ଚର୍ଯ୍ୟା ପାଇଁ ସେ ପାଇଛନ୍ତି ସାରଳା ଆୱାର୍ଡ଼। ଫ୍ରେଣ୍ଡସ୍, ଆପଣଙ୍କୁ ସାରଳା ଆୱାର୍ଡ଼ର ଫାଷ୍ଟ, ଲାଷ୍ଟ ପାଞ୍ଚଟି ଓ ଫାଷ୍ଟ ପାଞ୍ଚଟି କିଏ ପାଇଛନ୍ତି ବହୁତ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଅଧିକାଂଶ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ପଚାରିପାରିବେ, କ'ଣ ପାଇଁ ଦିଆଯାଏ ସାରଳା ଆୱାର୍ଡ଼, କେବେ ଷ୍ଟାର୍ଟିଂ ହେଇଥିଲା, ଫାଷ୍ଟ କିଏ ପାଇଥିଲା। ଫାଷ୍ଟ ପାଇଥିଲେ ଆମର ସୁରେନ୍ଦ୍ର ମହାନ୍ତି। ଲାଷ୍ଟ କିଏ, ଏବେ ରିସେଣ୍ଟଲି କିଏ ପାଇଛନ୍ତି 2019ରେ, ସେଟା ବି ମଧ୍ୟ ପଚାରିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଆମେ ସାରଳା ଆୱାର୍ଡ଼ ଡିସ୍କସନ୍ କଲେ। ଏହା ଆପଣଙ୍କୁ OAVS exam, ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। UPSC, OPSCରେ ମଧ୍ୟ ପଚାରିପାରେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ଅନ୍ୟ ସବୁ ଭିଡ଼ିଓ ବନେଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ରିଲେଟେଡ଼୍, ଜ୍ଞାନପୀଠ ରିଲେଟେଡ଼୍, ଆପଣ ନିଶ୍ଚିତ ଭାବେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଓଡ଼ିଆ ସାହିତ୍ୟରେ କି କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁମାନେ ପାଇଛନ୍ତି, ଯଦି ଆପଣଙ୍କୁ ସେଇ ରିଲେଟେଡ଼୍ ଭିଡ଼ିଓ ଦରକାର, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅନ୍ୟ କୌଣସି କନସେପ୍ଟର ଭିଡ଼ିଓ ଦରକାର, ଆପଣ ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ଭାବରେ କହିପାରିବେ। ଆପଣଙ୍କ ବହୁମୂଲ୍ୟ କମେଣ୍ଟର ଅପେକ୍ଷା ନିଶ୍ଚିତ ଭାବରେ କରିବି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। So friends, thanks for watching.